ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ଚତୁର୍ଥ ଅଧ୍ୟାୟ ବିଜ୍ଞାନର, ଯାହାର ନାମ ହେଉଛି ତନ୍ତୁରୁ ବସ୍ତ୍ର, ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବ। ତ ଚାଲ, ଏଇଟା ହେଲା ଆମର ଅଭ୍ୟାସ। ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, କେଉଁଟି ଠିକ? ୟା ଭିତରୁ କେଉଁଟି ଠିକ ସେଇଟା ବାଛିବା। ତା ପୂର୍ବରୁ ଆମେ ଟିକେ ଜୁମ୍ କରିଦେବା କି ପିଲାମାନେ? ଦେଖ, ଜୁମ୍ କରିଦେଲେ ଆଉ ଟିକେ ଭଲ ଦେଖାଯିବ। ଦେଖ, ଠିକ ଦେଖାଗଲା ନା? ଆଶା କରୁଛି ଠିକ ଦେଖାଯାଇଥିବ। ତ ଦେଖ କଣ ଦେଇଛି, କେଉଁଟି ଠିକ? ରେଶମ କୀଟ ଏକ ଲାର୍ଭା ନା ଶୁକ କୀଟ ନା ଲାର୍ଭା ଓ ଶୁକ କୀଟ ନା ଲାର୍ଭା ନୁହେଁ କିମ୍ବା ଶୁକ କୀଟ ନୁହେଁ। ତ ଏହାର ଉତ୍ତର କଣ ହବ ପିଲାମାନେ? 1 ନମ୍ବରର ଉତ୍ତର ଲେଖିବ, ରେଶମ କୀଟ ଏକ ଶୁକ କୀଟ। ତାପରେ 2 ନମ୍ବର କଣ ଦେଇଛି ଦେଖ, କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। କୋଉଠୁ ପଶମ ମିଳେନି? ଲୋମଶ କୁକୁର ପାଖରୁ ପଶମ ମିଳେନି। ଏଇଟା ହବ ଉତ୍ତର ଏବଂ 1 ନମ୍ବରର ଖ ହବ ଉତ୍ତର। ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର ଯିବା। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର କ କଣ ଦେଇଛି? ଉଲ ପୋଷାକ ଡ୍ୟାସ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। କୋଉ ତନ୍ତୁ ପିଲାମାନେ? ପଶମ ତନ୍ତୁ। ଖ ନମ୍ବର ପ୍ରଶ୍ନ, ସବୁଠାରୁ ଉନ୍ନତ ମାନର ପଶମ ଡ୍ୟାସ ଜାତିର ମେଣ୍ଢା ଲୋମରୁ ମିଳେ। କୋଉ ଜାତିର ପିଲାମାନେ? ଲୋହି। ଲୋହି ମେଣ୍ଢାରୁ ସବୁଠୁ ଉନ୍ନତ ପଶମ ମିଳେ, ଲୋହି। ତାପରେ ଗ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, କଟା ଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ ପଦାର୍ଥ ବାହାରିଯାଏ ଓ ତେଲିଆ ପଦାର୍ଥ। ପିଲାମାନେ, ଏଇଟା ତୁମ ବହିର ଗୋଟେ ଲାଇନରୁ ଉଠେଇକି ଆଣିକି ପଚାରିଛି କୋଶ୍ଚିନ୍ଟା। କଣ ଲେଖିବ? ତେଲିଆ ପଦାର୍ଥ। ବୁଝିପାରିଲ? ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଘ ନମ୍ବର, ରେଶମ କୀଟର ଡ୍ୟାସ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତ ଏଇଟା ପିଲାମାନେ ଏତିକିରେ ଜାଗା ଧରିବନି, ମୁଁ ଏଇଠି ଲେଖୁଛି। କଣ ଲେଖିବ? ପୃଷ୍ଟିସାର ଯୁକ୍ତ ତନ୍ତୁ। କଣ ଲେଖିବ? ପୃଷ୍ଟିସାର ଯୁକ୍ତ ତନ୍ତୁ। ବୁଝିପାରିଲ ପିଲାମାନେ? ପୃଷ୍ଟିସାର ଯୁକ୍ତ ତନ୍ତୁ। ବୁଝିପାରିଲ? ପୃଷ୍ଟିସାର ଯୁକ୍ତ ତନ୍ତୁ। ସରିଲା ତୁମର? ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ଉଁ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, ମଠା ଲୁଗା ଡ୍ୟାସ ପ୍ରକାର ରେଶମରୁ ପ୍ରସ୍ତୁତ। ପିଲାମାନେ, ମଠା ଲୁଗା ଟସର ରେଶମରୁ ପ୍ରସ୍ତୁତ। କୋଉ ରେଶମ? ଟସର। ସରିଲା 3 ନମ୍ବର। ତାପରେ 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଇଛି? କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳେଇବା। ତୁତ ପତ୍ର। ପିଲାମାନେ, ତୁତ ପତ୍ର କିଏ? ରେଶମ କୀଟର ଖାଦ୍ୟ ହେଉଛି ତୁତ ପତ୍ର। ତାପରେ କଣ ଦେଇଛି? ଶୁକ କୀଟ। ପିଲାମାନେ, ଶୁକ କୀଟ କିଏ? ରେଶମ କୀଟ। ଶୁକ କୀଟକୁ ଆମେ କଣ କହୁଛେ? ରେଶମ କୀଟ। ତାପରେ ଇରି। ପିଲାମାନେ, ଇରି ମାନେ କଣ? ଏଣ୍ଡି ସହିତ ସେ ଜଡିତ। ତାପରେ ଚମରି ଗାଈ। ଚମରି ଗାଈ କଣ ପିଲାମାନେ? ତିବ୍ଦତ ଓ ଲାଦାଖ ଅଞ୍ଚଳରେ ଦେଖାଯାଆନ୍ତି। ବୁଝିପାରିଲ? ତାପରେ 5 ନମ୍ବର ଦେଖିବା। 5 ନମ୍ବର କଣ ଦେଇଛି ପିଲାମାନେ ଦେଖ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ କ୍ରମରେ ସଜାଅ। ଏଠି 6ଟି ସୋପାନରେ ଦେଇଛି, କିନ୍ତୁ ସୋପାନ ଗୁଡ଼ିକ ଭୁଲ ପଦ୍ଧତିରେ ଅଛି। ଆମକୁ ସୋପାନ ଗୁଡ଼ିକ ଠିକ ପଦ୍ଧତିରେ ଲେଖିବାକୁ ପଡିବ। ତ ପିଲାମାନେ, ମୁଁ ତୁମ ଏଇଠି ଲେଖିଦେବି କୋଉଟା 1 ନମ୍ବର, କୋଉଟା 2 ନମ୍ବର, ତୁମେ ସେଇଭଳି ସଜେଇକି ଲେଖିଦବ। ବୁଝିପାରିଲ? ପ୍ରଥମେ କଣ ହବ? ବର୍ଦ୍ଧିତ ଲୋମକୁ କାଟିବା, ଏଇଟା ହବ 1 ନମ୍ବର। ତାପରେ କଣ ହବ ପିଲାମାନେ? ଲୋମ ଚର୍ମ ମିଶ୍ରଣକୁ ପରିଷ୍କାର କରିବା। ବୁଝିପାରିଲ? ଲୋମର ଯୋଉ ଚର୍ମ ଗୁଡାକ ଥିବ ତାକୁ ପରିଷ୍କାର କରିବା। ବୁଝିପାରିଲ? ଲୋମକୁ ପରିଷ୍କାର କରିବା, ଏଇଟା ପିଲାମାନେ ଦ୍ୱିତୀୟଟା ହବ। ବୁଝିପାରିଲ? ପ୍ରଥମେ ଲୋମକୁ ଅଲଗା କରିବା, ଏଇଟା ହବ। ରୁହ ପିଲାମାନେ, ମୁଁ ଟିକେ ତୁମକୁ ଭୁଲ କହିଦେଲି। ପ୍ରଥମେ ହବ ବର୍ଦ୍ଧିତ ଲୋମକୁ କାଟିବା, ଏଇଟା ହବ 1 ନମ୍ବର। ତାପରେ ଲୋମକୁ ପରିଷ୍କାର କରିବା, ଏଇଟା ହବ 2 ନମ୍ବର। ତାପରେ କଣ ପିଲାମାନେ? ଅତି ଛୋଟ ଲୋମକୁ ଅଲଗା କରିବା, ଏଇଟା ହବ 3 ନମ୍ବର। ତାପରେ କଣ ହବ ପିଲାମାନେ? ସୂତା କାଟିବା ନା ଲୁଗା ବୁଣିବା? ତାପରେ ହେବ ସୂତା କାଟିବା, ତାପରେ ହବ ପିଲାମାନେ ଲୁଗା ବୁଣିବା। ଆଉ ଏଠି ତନ୍ତୁରେ ରଙ୍ଗ ଦେବା। ତାପରେ କଣ ପିଲାମାନେ? 3 ନମ୍ବର ପରେ ରଙ୍ଗ ଦେବା, 4 ନମ୍ବର। ତାପରେ ସୂତା କାଟିବା, ତାପରେ ଲୁଗା ବୁଣିବା, 6 ନମ୍ବର। ବୁଝିପାରିଲ? ପ୍ରଥମେ କଣ ହବ? ଲୋମକୁ, ବର୍ଦ୍ଧିତ ଲୋମକୁ କାଟିବା। ତାପରେ କଣ ହବ ପିଲାମାନେ? ଲୋମକୁ ପରିଷ୍କାର କରିବା। ତାପରେ କଣ ହବ? ଅତି ଛୋଟ ଲୋମ ଗୁଡିକୁ ଅଲଗା କରିବା। ତାପରେ ପିଲାମାନେ ତନ୍ତୁରେ ରଙ୍ଗ ଦବା, ତାପରେ ସୂତାକୁ କାଟିବା ଏବଂ ଶେଷରେ ଲୁଗା ବୁଣିବା।
ବୁଝିପାରିଲ? ଯଦି ନ ବୁଝିପାରିଲ ବ୍ୟସ୍ତ ହବାର ନାହିଁ, ମୁଁ ଲେଖିକି ଆଣିଛି, ତୁମେ ମାନେ ଦେଖ। ତ ପିଲାମାନେ, ପ୍ରଥମେ କଣ କରିବ? ପ୍ରଥମେ ହବ ବର୍ଦ୍ଧିତ ଲୋମକୁ କାଟିବା, ତାପରେ ମିଶ୍ରଣକୁ ପରିଷ୍କାର କରିବା, ତାପରେ ଅତି ଛୋଟ ଲୋମକୁ ଅଲଗା କରିବା, ତାପରେ ତନ୍ତୁରେ ରଙ୍ଗ ଦେବା, ସୂତା କାଟିବା, ଲୁଗା ବୁଣିବା। ବୁଝିପାରିଲ? ତ ଏଇଟା ରୁହ, ମୁଁ ଆଉଥରେ ତୁମକୁ ଲିଭେଇକି ଦେଖେଇ ଦଉଛି କେମିତି ଲେଖିବ। ପ୍ରଥମ ପଏଣ୍ଟ କୋଉଟା ଦେଖ ପିଲାମାନେ, ଗୋଟେ ମିନିଟ ରୁହ। ଏଇଟା ହବ 1 ନମ୍ବର ପିଲାମାନେ, ଏଇଟା ହବ 2 ନମ୍ବର। 1 ନମ୍ବର ହବ ଏଇଟା, 1 ନମ୍ବର, 2 ନମ୍ବର, ତାପରେ ଏଇଟା ହବ 3 ନମ୍ବର, ତାପରେ ଏଇଟା ହବ 4 ନମ୍ବର, ଏଇଟା ହବ 5 ନମ୍ବର, ଏଇଟା ହବ 6 ନମ୍ବର। ବୁଝିପାରିଲ? ସରିଲା। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କଣ ଦେଇଛି ଦେଖ ପିଲାମାନେ, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଡାହାଣ ପାର୍ଶ୍ୱର ଉପଯୁକ୍ତ ଶବ୍ଦ ଲେଖିବା। ତ ମେଣ୍ଢା ଲୋମକୁ ପଶମ କୁହାଯାଏ। କୋଷାରୁ କଣ ବାହାରିବ ପିଲାମାନେ? ରେଶମ। କଣ ଲେଖିବ? ରେଶମ। ତାପରେ ଟସର ମଠା, ତୁତ। ପିଲାମାନେ, ତୁତ କଣ? ପାଟ। ତୁତରୁ ପାଟ ତିଆରି ହୁଏ। ତାପରେ ମେଣ୍ଢା ଘାସ ପତ୍ର ଖାଏ। ରେଶମ କୀଟ କଣ ଖାଏ ପିଲାମାନେ? ତୁତ ପତ୍ର। କଣ ଖାଏ? ତୁତ ପତ୍ର। କଣ ଖାଏ? ତୁତ ପତ୍ର। ସରିଲା। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କଣ ଦେଇଛି ପିଲାମାନେ? ଅଣ୍ଡା, ପ୍ୟୁପା, ଲାର୍ଭା, ରେଶମ କୀଟ। ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା କ, ଖ, ଗ, ଘ କୁ ଠିକ କ୍ରମରେ ଲେଖ। ଅର୍ଥାତ୍ ଆମକୁ ଠିକ କ୍ରମରେ ଲେଖିବାକୁ ପଡିବ। ତ ପ୍ରଥମେ କଣ ଆସିବ ପିଲାମାନେ? ଏଇ କ୍ରମରେ ପ୍ରଥମ ଆସିବ ରେଶମ କୀଟ। ଏଇଟା ଘଟା ଆସିବ ପ୍ରଥମେ, ଲେଖିବ ରେଶମ କୀଟ। ତାପରେ କଣ ହବ ପିଲାମାନେ? ତାପରେ ହବ କଟା। କ ମାନେ କଣ? ଅଣ୍ଡା। ମୁଁ କ ଲେଖି ଦଉଛି, ତୁମେ ଏମିତି ଫୁଲ ଲେଖିବ, କ ପରେ ଅଣ୍ଡା ଲେଖିବ। ବୁଝିପାରିଲ? ତାପରେ କଣ ହବ ପିଲାମାନେ? ରେଶମ କୀଟ, ଅଣ୍ଡା, ଅଣ୍ଡାରୁ କଣ ହବ? ଲାର୍ଭା। ଲାର୍ଭା ଆମର ଗଟା ହଉଛି ଲାର୍ଭା, ଲାର୍ଭା ଲେଖିବ। ତାପରେ ଲାର୍ଭା ପରେ କଣ ପିଲାମାନେ? ପ୍ୟୁପା। ଘଟା ଆମର ଖଟା ହେଉଛି ପ୍ୟୁପା, ତ ଏଇଠି ଲେଖିବ ପ୍ୟୁପା। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରୁଛ, ମୁଁ ତୁମକୁ ଦେଖେଇ ଦଉଛି ପିଲାମାନେ। 7 ନମ୍ବର ଦେଖ ପିଲାମାନେ, ଏମିତି ଲେଖିବ। 7 ନମ୍ବର ଉତ୍ତର କଣ ଲେଖିବ? ପ୍ରଥମେ ରେଶମ କୀଟ, ତାପରେ ଅଣ୍ଡା, ତାପରେ ଲାର୍ଭା, ତାପରେ ପ୍ୟୁପା। 7 ନମ୍ବର ସରିଲା। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର କଣ ଅଛି ପିଲାମାନେ? ଟିପ୍ପଣୀ ଦିଅ। ଏଇ ଚାରୋଟି ଉପରେ ଟିପ୍ପଣୀ ଦବା। ପ୍ରଥମଟି ଅଛି କୋଷ, ଦ୍ୱିତୀୟଟି ଅଛି କୋଷା, ଦ୍ୱିତୀୟଟି ଅଛି ମେଣ୍ଢାର ଖାଦ୍ୟ, ତୃତୀୟଟି ଅଛି ରେଶମ ଚାଷ, ଚତୁର୍ଥଟି ଅଛି ମନୋନୀତ ପ୍ରଯୋଜନ। ତ ଚାଲ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ପ୍ରଥମେ କୋଷା ଉପରେ ଲେଖିବ। କୋଷା ଉପରେ କଣ ଲେଖିବ? ରେଶମ କୀଟର ଖୁବ କମ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ବୁଝିପାରିଲ ପିଲାମାନେ? ସରିଲା ଏତିକି। ତାପରେ ନେକ୍ସଟ ଯିବା। ନେକ୍ସଟ ଆମର ଯାହା ଥିଲା ତାକୁ ଦେଖିବା। ନେକ୍ସଟ ଆମର ଏପଟେ ଥିଲା, ହଁ, ତାପରେ ଥିଲା ମେଣ୍ଢାର ଖାଦ୍ୟ। ମେଣ୍ଢାର ଖାଦ୍ୟକୁ ନେଇ କଣ ଲେଖିବ ପିଲାମାନେ? ତାକୁ ସଂକ୍ଷିପ୍ତ ଟିପ୍ପଣୀ ଦବ। ଲେଖିବ, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ। ମେଣ୍ଢା ଘାସ ପତ୍ର ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ ଓ ପିଡିଆ ସହ କିଛି ଲୁଣ ମିଶେଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ପିଲାମାନେ, ପିଡିଆ ମାନେ ଯୋଉ ୟୁରିଆ ସାର, ସେ ପିଡିଆ ନୁହଁ। ଖାଦ୍ୟର ଗୋଟିଏ ପିଡିଆ ଅଛି। ଯେମିତି କୁକୁଡ଼ାକୁ ତୁମେ କଣ କୁକୁଡ଼ା ଦାନା ଦୁଅ, ସେମିତି ମେଣ୍ଢାର ଗୋଟେ ଦାନା ଅଛି, ଯାହାକୁ ଆମେ ପିଡିଆ କହୁ। ତାପରେ ରେଶମ ଚାଷ ଉପରେ ଲେଖିବ। ରେଶମ ଚାଷ ଦେଖ ଏଇଠି ଥାର୍ଡରେ ଅଛି। ଗରେ କଣ ଲେଖିବ ନା, ଆମ ଦେଶରେ 4 ପ୍ରକାରର ରେଶମ ପୋକ ଚାଷ କରାଯାଏ। ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଗ ନମ୍ବର ସରିଲା। ବର୍ତ୍ତମାନ ଘ ନମ୍ବର କଣ ଦେଇଛି ଦେଖ ପିଲାମାନେ, ମନୋନୀତ ପ୍ରଯୋଜନ। ତ ସେଇଟା ଲେଖ। କଣ ଦେଖିବ ତାପରେ? କଣ ଲେଖିବ ନା, ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଯୋଜନ କୁହାଯାଏ। 8 ନମ୍ବର ସରିଲା। ବର୍ତ୍ତମାନ 9 ନମ୍ବର ଦେଖିବା। 9 ନମ୍ବର କଣ ଦେଇଛି ଦେଖ ପିଲାମାନେ, କେଉଁଟି ଠିକ ଓ କେଉଁଟି ଭୁଲ ଚିହ୍ନାଅ। ଏଠି 5ଟି ଉକ୍ତି ଦେଇଛି। ଠିକ ଉକ୍ତି ଜାଗାରେ ମୁଁ ଠିକ ମାରିବି ଏବଂ ଭୁଲ ଉକ୍ତି ଜାଗାରେ ପିଲାମାନେ ଭୁଲ ମାରିବି। ବୁଝିପାରିଲ? ତ ଚାଲ ଦେଖିବା କଣ ରହିଛି। ପ୍ରଥମଟି କଣ ଦେଇଛି ପିଲାମାନେ? ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ତ ପଶମ ନୁହଁ ପିଲାମାନେ, ଏଇଟା ଭୁଲ। ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡା ଖାଇବାକୁ ଦିଆଯାଏ। ଏଇଟା ପିଲାମାନେ ଠିକ। ତାପରେ କଣ ଦେଇଛି? ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଭୁଲ। ଘ ନମ୍ବର କଣ ଦେଇଛି ଦେଖ ପିଲାମାନେ, ରେଶମ କୀଟ ତୁତପତ୍ର ଖାଇବା ସମୟରେ ଲାଳ ଝରାଇ କୋଷ ପ୍ରସ୍ତୁତ କରେ, ଭୁଲ। ଉଁ ନମ୍ବର କଣ ଦେଇଛି ଦେଖ, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ, ଠିକ। ବୁଝିପାରିଲ କଣ ହବ ପିଲାମାନେ? ପ୍ରଥମଟି ଭୁଲ, ତାପରେ ଠିକ, ତାପରେ ଭୁଲ, ତାପରେ ଭୁଲ, ତାପରେ ଠିକ। ସରିଲା 9 ନମ୍ବର। ତାପରେ 10 ନମ୍ବରକୁ ଯିବା। 10 ନମ୍ବର କଣ ଦେଇଛି ଦେଖ ପିଲାମାନେ, କାରଣ ଦର୍ଶାଅ। 10 ନମ୍ବର କଣ ଦେଇଛି? କାରଣ ଦର୍ଶାଇବାକୁ କହିଛି। କଣ ପ୍ରଥମ ପ୍ରଶ୍ନଟି ଦେଇଛି ଦେଖ, ଶୀତ ଦିନେ ମେଣ୍ଢା ଦେହରେ ଲୋମ କଟାଯାଏ କାହିଁକି? ଏହାର କାରଣରେ କଣ ଲେଖିବ ପିଲାମାନେ? ଚାଲ ଲେଖିବ। କଣ ଲେଖିବ? ଲେଖିବ, ଶୀତ ଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ, ତେଣୁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ବୁଝିପାରିଲ? କ ନମ୍ବର ସରିଲା। ତାପରେ ଖ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବା ଚାଲ। ଖ ନମ୍ବର ପ୍ରଶ୍ନ ଦେଇଛି, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇ ପାରିବ, ଏହାର କାରଣ ଦର୍ଶେଇବ। ଏହାର କାରଣ କଣ ଲେଖିବ ପିଲାମାନେ? ଏହାର କାରଣ ଲେଖିବ, ଗୋଟେ ମିନିଟ ରୁହ, ମୁଁ ଟିକେ ଏପଟକୁ ଆଣିଦଉଛି, ଦେଖାଯାଉନଥିବ ବୋଧ ହୁଏ। ଏହାର କାରଣ କଣ ଲେଖିବ ପିଲାମାନେ? ଏହାର କାରଣ ଲେଖିବ, ଦେଖ ଏଇଠି ଲେଖିଛି, ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ, ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇ ପାରିବ। ଖ ନମ୍ବର ସରିଲା। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି? ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। କଣ ପାଇଁ ମାରି ଦିଆଯାଏ, ତାର କାରଣ ଦର୍ଶାଇବାକୁ ଦେଇଛି। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେମାନେ ଦେଖ ଏବଂ ଲେଖ। ତ ଚାଲ ଦେଖ ପିଲାମାନେ, ଏଇଠି ଅଛି, ଟିକେ ରହିଯାଅ। ହଁ, କଣ ଲେଖିବ ପିଲାମାନେ? ଏଇଠି ଦେଖ ଅଛି, ଲେଖିବ ଏମିତି। କଣ ଲେଖିବ? ଲେଖିବ, କୋଷାଟିର ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡିଯାଏ, ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ ରେଶମ କୀଟକୁ ମାରି ଦିଆଯାଏ। ବୁଝିପାରିଲ ପିଲାମାନେ କାହିଁକି ମାରି ଦିଆଯାଏ? ତାପରେ ଘ ନମ୍ବର ପ୍ରଶ୍ନ ଯିବା। ଘ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ସ୍ୱେଟରରେ ବେଳେ ବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ, କାରଣ ଦର୍ଶାଅ। କଣ କାରଣ ନା ସାଲ ଚଦର ତିଆରି ପାଇଁ ବଡ ବଡ ଲୋମ ଆବଶ୍ୟକ, ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେ ବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ସରିଲା। ତାପରେ ଉଁ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ, ଏହାର କାରଣ କଣ ଲେଖିବ ନା ରେଶମ ବସ୍ତ୍ରର ଦାମ ଅଧିକ, ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ବେଶୀ, ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ। 10 ନମ୍ବର ପିଲାମାନେ 5ଟି କାରଣ ଦର୍ଶାଉ ଦେଇଥିଲା, ତ 5ଟି କାରଣ ଦର୍ଶେଇ ଦେଲେ। ବୁଝିପାରିଲ ପିଲାମାନେ? ଏଇଟା ବୋଧହୁଏ ନଥିଲା ପିଲାମାନେ ତୁମର, ଏଇଟା ନଥିଲା, ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍, ଏଇଟା ଲେଖିବନି, ବୁଝିପାରିଲ? ବର୍ତ୍ତମାନ ଏଇଟା ଆଉ ନାହିଁ, ସେଟର ପର୍ଯ୍ୟନ୍ତ କେବଳ ଅଛି। ତାପରେ 11 ନମ୍ବର ଦେଖିବା। 11 ନମ୍ବର କଣ ଦେଇଛି? ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମରେ ବର୍ଣ୍ଣନା କର। ତ ଚାଲ ସୋପାନ ସୋପାନ କରିକି ଲେଖିବ, ପ୍ରଥମ ସୋପାନ କଣ, ଦ୍ୱିତୀୟ ସୋପାନ କଣ। ତ ଦେଖ କଣ ଲେଖିବ, ପ୍ରଥମ ସୋପାନ ପ୍ରଥମେ ଲେଖିବ। ପ୍ରଥମ ସୋପାନରେ କଣ ହୁଏ ପିଲାମାନେ ନା ବାରିକ ଲଣ୍ଡା କରିବା ଭଳି ମେଣ୍ଢାର ଅଧିକ ବା ଅଧି ଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଦ୍ୱିତୀୟ ସୋପାନରେ କଣ କରାଯାଏ? କାଟି ଦିଆଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବଡ ପାତ୍ରରେ ଭଲ ଭାବରେ ଧୋଇ ଦେଇ ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଏ ପ୍ରକାର କାର୍ଯ୍ୟ ମେସିନ ଦ୍ୱାରା କରାଯାଇ ପାରୁଛି। ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ କଣ ହୁଏ? ପରିଷ୍କାର କରିବା ପରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ତାପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କଣ କରାଯାଏ? ସମସ୍ତ ଲୋମକୁ ଛୋଟ ଲୋମ ଗୁଡିକ ଅଲଗା କରିଦିଆଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେ ବେଳେ ଏପରିକି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମ ଗୁଡିକ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ଶୁଖାଇ ରଖାଯାଏ। ବୁଝିପାରିଲ? ଏଇଟା ହେଲା ତାଙ୍କର ଚତୁର୍ଥ ସୋପାନ। ତାପରେ ପିଲାମାନେ ପଞ୍ଚମ ଏବଂ ଷଷ୍ଠ ସୋପାନ ରହିଲା, ସେଇ ଦୁଇଟି ସୋପାନ ମଧ୍ୟ ଆମେ ଦେଖିବା। ଗୋଟେ ମିନିଟ ରୁହ ପିଲାମାନେ। ହଁ, ଏପଟେ ଆମର ପଞ୍ଚମ ଏବଂ ଷଷ୍ଠ ସୋପାନ ମଧ୍ୟ ରହିଲା। ତ ପଞ୍ଚମ ସୋପାନ କଣ ପିଲାମାନେ ଦେଖ, ଏଇଠି ପଞ୍ଚମ ଷଷ୍ଠ ସୋପାନ ରହିଲା। ପଞ୍ଚମ ସୋପାନ ହେଲା ଛେଳି ବା ମେଣ୍ଢା ମାନଙ୍କର ଲୋମର ପ୍ରକୃତର ରଙ୍ଗ ହେଉଛି କଳା, ଧଳା କିମ୍ବା ବାଦାମୀ। ଏହାକୁ ରଙ୍ଗୀନ କରିବାକୁ ହେଲେ ତନ୍ତୁରେ ଆବଶ୍ୟକ ରଙ୍ଗ କରାଯାଏ। ଏବଂ ଷଷ୍ଠ ସୋପାନ କଣ? ରଙ୍ଗୀନ ତନ୍ତୁ ଗୁଡ଼ିକୁ ଗୁଡାଇ ସୂତା କଟାଯାଏ ଏବଂ ବିଭିନ୍ନ ପ୍ରକାରର ପଶମ ବସ୍ତ୍ର ପ୍ରସ୍ତୁତ କରାଯାଏ। 11 ନମ୍ବରର 6ଟି ସୋପାନ ଅଛି, 6ଟି ସୋପାନ ଲେଖିବ, କାରଣ ଏଇଟା 5 ମାର୍କିଆ ପ୍ରଶ୍ନଟିଏ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର କଣ ଅଛି ଦେଖ ପିଲାମାନେ, ରେଶମ କୀଟର ଜୀବନ ଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ତ ପିଲାମାନେ, ଚିତ୍ର କେମିତି ଅଙ୍କନ କରିବ? ସୋପାନର ଚିତ୍ର ଅଙ୍କନ କରିବ। ପ୍ରଥମେ ଲେଖିବ ମାଇ ରେଶମ ପୋକ, ତାପରେ ଅଣ୍ଡା, ଏଇଭଳି ଚିତ୍ରଟିଏ କରିବ। ତାପରେ ଲାର୍ଭା ବା ଶୁକକୀଟ ରେଶମ, ତାପରେ ପ୍ୟୁପା ଅବସ୍ଥା। ଏଇଠି ପିଲାମାନେ କୋଷା ଲେଖିବ। କୋଷା ପରେ କଣ ସେ ପୂର୍ଣ୍ଣାଙ୍ଗ ପୋକ ହେଇଯିବ। ସରିଲା 12 ନମ୍ବର। 12 ନମ୍ବର କେବଳ ଏତିକି କରିବ ପିଲାମାନେ। ତାପରେ 13 ନମ୍ବର। 13 ନମ୍ବର କଣ ଦେଇଛି ଦେଖ ପିଲାମାନେ, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ରେଶମ କୀଟର ପାଳନ ଉପରେ କେମିତି କରାଯାଏ ସେଇଟା ଲେଖ। ପ୍ରଥମ ପଏଣ୍ଟ ଦେଇକି ଲେଖିବ। ଆଇ ପଏଣ୍ଟରେ କଣ ଲେଖିବ? ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳାରେ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଦ୍ୱିତୀୟ ପଏଣ୍ଟ, ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। Next third point. Third point ହେଉଛି ତୁତ ଗଛର ପତ୍ର କଅଁଳିଆ ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ ବଢେ। ଏହି ଅବସ୍ଥାରେ ପୋକ ଗୁଡ଼ିକ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। ଏବଂ ଚତୁର୍ଥ ପଏଣ୍ଟ କଣ ଲେଖିବ ପିଲାମାନେ? 25ରୁ 30 ଦିନ ପରେ କୀଟ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। କୋଷା ମଧ୍ୟରେ ରେଶମ କୀଟ ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ଏମିତି ରେଶମ ଚାଷ କରାଯାଏ। 13 ନମ୍ବର ସରିଲା। ବର୍ତ୍ତମାନ 14 ନମ୍ବର ଦେଖିବା। ଆମ ରାଜ୍ୟ ଓଡ଼ିଶାର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ତ ଏଇଟା ଲେଖିବ, କଣ ଲେଖିବ? ତ ଚାଲ ଲେଖିବ। ଆମ ରାଜ୍ୟର ବହୁତ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ତେଣୁ ଆଦିବାସୀ ମାନଙ୍କର ଆର୍ଥିକ ଅବସ୍ଥାରେ ରେଶମ ଚାଷ ହିଁ ଉନ୍ନତି ଆଣିପାରୁଛି। ସରିଲା 14 ନମ୍ବର। ବର୍ତ୍ତମାନ 15 ନମ୍ବର ପ୍ରଶ୍ନ ପଢ। କଣ ଦେଇଛି ପିଲାମାନେ? ତୁମେ ତିନି ପ୍ରକାରର ପୋଷାକ ଅଛି, ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ତ ତୁମ ପାଖରେ ତିନି ଟାଇପର ପୋଷାକ ଅଛି, ସୂତା, ପଶମ, ରେଶମ। ବର୍ଷର କେଉଁ ସମୟରେ କେଉଁ ପ୍ରକାର ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ଅର୍ଥାତ୍ କାରଣ ମଧ୍ୟ ଲେଖିବ, କାହିଁକି ଖରା ଦିନେ ଏଇଟା ପିନ୍ଧିବ, କାହିଁକି ବର୍ଷା ଦିନେ ଏଇଟା ପିନ୍ଧିବ, ସବୁ କିଛି କାରଣ ସହିତ ଲେଖିବ। ତ ପ୍ରଥମ ପଏଣ୍ଟରେ କଣ ଲେଖିବ ପିଲାମାନେ? ଏଇଟା ହେଉଛି 15 ନମ୍ବର ପ୍ରଶ୍ନର ଉତ୍ତର। ପଏଣ୍ଟ I ଦବ, ଗରମ ଦିନେ ପ୍ରବଳ ଝାଳ ବାହାରେ, ସୂତା ପୋଷାକ ହିଁ ଏହି ଝାଳକୁ ଶୋଷି ପାରିବ। ତେଣୁ ଗରମ ଦିନେ ସୂତା ପୋଷାକ ପିନ୍ଧିବା ଭଲ। ଦ୍ୱିତୀୟ ପଏଣ୍ଟ, ପଶମ ପୋଷାକ ମେଣ୍ଢା ଲୋମରୁ ତିଆରି, ଏହା ତାପ କୁପରିବାହୀ। ଶୀତ ଦିନେ ପ୍ରବଳ ଶୀତରୁ ରକ୍ଷା କରିବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ। ସରିଲା ଦ୍ୱିତୀୟ ପଏଣ୍ଟ। ବର୍ତ୍ତମାନ ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟ କଣ ଲେଖିବ ପିଲାମାନେ? ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ। ରେଶମ ବସ୍ତ୍ର ନରମ ଓ ଚିକଣ, ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ। ବର୍ତ୍ତମାନ ଯାହା ଚାଲୁଛି ସେ ଅନୁସାରେ ତୁମେ ପିନ୍ଧିବ। ବୁଝିପାରିଲ କି ପିଲାମାନେ? ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବ ପିଲାମାନେ ପ୍ଲିଜ, କାରଣ ସବସ୍କ୍ରାଇବ କରିବାକୁ ତୁମକୁ ଟଙ୍କାଟେ ଲାଗୁନି, କିନ୍ତୁ ମୋର ମନୋବଳ ଦୃଢ ହଉଛି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।